ଯେମିତି ଆମେ ନିଜ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା, ଆମ ମନ ଖାଲି ହେଇଯିବ, ବିଚାର ଶୂନ୍ୟ ହେଇଯିବ। ମନ ଆଉ ବିଚାର ଏକ ହେଇଗଲେ ମନ ଶୂନ୍ୟ ହେଇଯାଏ। ଯେମିତି ମନ ଶୂନ୍ୟ ହେଇଯିବ, ବିଚାର ବନ୍ଦ ହେଇଯିବ, ବିଶ୍ୱ ଉର୍ଜା ଆମ ଭିତରେ ପ୍ରବେଶ କରିବ। ଆଉ ଆମ ଦେହରେ 72,000 ନାଡ଼ୀ ମଣ୍ଡଳ ଅଛି। ସେଇ ଉର୍ଜାରୁ ଆମ ଦେହରେ ଭିତରେ ଆସିଲେ ଆମର ଦେହ ସୁସ୍ଥ ହେଇଯାଏ। ଆଉ କଣ ଖାଲି ଆମ ଦେହ ସୁସ୍ଥ ପାଇଁ ଖାଲି ଆମେ ଧ୍ୟାନ କରିବା ନା, ଆମେ ନିଜ ଆତ୍ମାକୁ ବି ଜାଗୃତ କରିବାର ଅଛି। ଆମେ ଶରୀର ନୁହେଁ, ଆମେ ଆତ୍ମା। ଯେତେ ପର୍ଯ୍ୟନ୍ତ ଆମେ ଭାବିବା ଆମେ ଶରୀର, ଆମକୁ ଦେହକୁ କଷ୍ଟ ହବ। ଯେତେ ଶୀଘ୍ର ଆମେ ଆତ୍ମା ସ୍ଥିତିରେ ଆସିଯିବା, ଆମ ଦୁଃଖ କମ ହେଇଯିବ, ଆମ ଶାରୀରିକ ପୀଡ଼ା କମ ହେଇଯିବ, ଆମକୁ ଜ୍ଞାନ ମିଳିବ। ଜ୍ଞାନ ମିଳିଲେ ହିଁ ଆମକୁ ମୁକ୍ତି ମିଳିବ। ମୁକ୍ତି ମାନେ କଣ? ମୁକ୍ତି ମାନେ ହଉଛି ଆନନ୍ଦ। ସବୁବେଳେ ଆମେ ଖୁସିରେ ରହିବା, ଆନନ୍ଦରେ ରହିବା। ଖୁସି କୋଉଠି ବାହାରେ ନାହିଁ, କୋଉ ପଇସା ଦେଇକି ଆମେ ଆଣିପାରିବା ନାହିଁ ଖୁସି। ଖୁସି ଆମ ଭିତରେ ହିଁ ଅଛି। ଆଉ ଆମେ ସମସ୍ତେ ମନ୍ଦିରକୁ ଯାଉ ପୂଜା କରିବା ପାଇଁ ଠାକୁରଙ୍କ ପାଖରେ। ସେଠି ଯେତେ ପର୍ଯ୍ୟନ୍ତ ଆମେ ଯିବା ସେତେ ପର୍ଯ୍ୟନ୍ତ ଆମକୁ ଶାନ୍ତି ଲାଗିବ। ପୁଣି ଘରକୁ ଆସିଲେ ପୁଣି ସେଇଆକୁ ସେଇଆ। କିନ୍ତୁ ଧ୍ୟାନ କଲେ ଆପଣ ପୁରା ଦିନ ସାରା ସକାଳୁ ଉଠିକି ଯଦି ଆପଣ ଶୋଇକି ଉଠିକି ଧ୍ୟାନ କରିକି ନିଜେ ଉଠିକି ତାପରେ ବସିବେ, ଦେଖିବେ ଆପଣଙ୍କୁ କେତେ ଉର୍ଜା, ଦିନ ସାରା ଆପଣ ଉର୍ଜାବାନ ହେଇକି ରହିବେ। ସବୁ କାମ ନିଜେ ନିଜେ ହେବ ଆପେ ଆପେ, ମତଲବ ଏତେ ଉର୍ଜା ଥିବ ଆପଣ ଜାଣିପାରିବେନି କୋଉ କାମଟା କେମିତି ସରିଗଲା ବୋଲି। ଏତେ ସହଜ ସରଳ ଧ୍ୟାନ ଯଦି ଆମେ ନ କରିବା ତାହେଲେ ଆମ ଜୀବନ କିଛି ମୂଲ୍ୟ ନାହିଁ। ଆମେ ଆସିଛେ ସେଥିପାଇଁ, ସମସ୍ତେ ଜାଣିଛନ୍ତି କିନ୍ତୁ ସମସ୍ତେ ଭୁଲି ଯାଇଛନ୍ତି। ଯେମିତି ଆମେ ଜାଣିପାରିବା ଧ୍ୟାନ କଲେ ସବୁ ଲାଭ ହୁଏ, ଧ୍ୟାନ କଲେ ଆମେ ଆତ୍ମାକୁ ନିଜେ ଜାଣିପାରିବା, ଆମେ ନିଜେ ଜାଣିବା, ନିଜେ ଲାଭ ପାଇବା, ଅନ୍ୟ ସମସ୍ତଙ୍କୁ ମଧ୍ୟ ଜଣାଇବା। କେହି ବି ଆଖି ଖୋଲିବେନି। ବହୁତ ଉର୍ଜା ଆସୁଛି। ନିଶ୍ୱାସ ପ୍ରଶ୍ୱାସ ଉପରେ ହିଁ ଧ୍ୟାନ ଦେବେ। କିଛି ଦେବୀ ଦେବତାଙ୍କ ଫଟୋ ଆଣିବେ ନାହିଁ ମୋ ମନକୁ, ଖାଲି ନିଜ ଶ୍ୱାସ ଆଉ ନିଜ ସବୁ କଥା ଭୁଲିଯିବେ। ନିଜ ପରିବାରକୁ ଧ୍ୟାନ କଲା ବେଳେ ମଧ୍ୟ ସେମିତି ନାହିଁ କି ସମସ୍ତଙ୍କୁ ଭୁଲିଯିବାର, କିଛି ଛାଡ଼ିବାର ନାହିଁ, ପରିବାର ଛାଡ଼ିବାର ନାହିଁ, ନିଜକୁ ସବୁଆଡ଼େ ଇଏ କରିବାର ଅଛି, ଏନ୍ଜୟ କରିବାର ଅଛି, ସବୁ ଜିନିଷ କିଛି ଛାଡ଼ିବାର ନାହିଁ। ତା ସାଙ୍ଗରେ ଖାଲି ଗୋଟିଏ ଜିନିଷ ମିଶାଇବାର ଅଛି, ସେ ହେଉଛି ଧ୍ୟାନ। ଆମକୁ ଋଷିମୁନି ମାନେ ଯେମିତି ଘର ଛାଡ଼ିକି ଚାଲି ଯାଇଥିଲେ, ହିମାଳୟରେ ଯାଇକି ଧ୍ୟାନ କରୁଥିଲେ, ଆମକୁ ସେମିତି କିଛି କରିବାର ନାହିଁ। ନିଜ ଘରେ ରହି ନିଜ ପରିବାର ସହିତ ମିଶି ଆମକୁ ଧ୍ୟାନ କରିବାର ଅଛି। ଆମେ ସମସ୍ତଙ୍କ ପାଇଁ ସମୟ ଦେଇପାରୁଛେ, କିନ୍ତୁ ନିଜ ପାଇଁ କିଛି ସମୟ କାଢ଼ି ପାରୁନେ। ନିଜକୁ ବି ସମୟ ଦେବାର ଅଛି, ନିଜକୁ ବି ଭଲ ପାଇବାର ଅଛି, ନିଜ ଆତ୍ମା ପାଇଁ କିଛି କରିବାର ଅଛି।
ଠିକ ଧ୍ୟାନ କରିବା ପାଇଁ ତାର କେମିତି ଧ୍ୟାନ କରିବାର ଅଛି ସେଟା ଠିକ ଜାଣିବା ଦରକାର। ଆଉ ମନରେ ଇଚ୍ଛା ବି ତ ରହିବା ଦରକାର, ନିଜକୁ ମାନେ ଭିତରୁ ଥିବା ଦରକାର କି ମତେ ଧ୍ୟାନ କରିବାର ଅଛି। ଆମେ ଦିନେ ଦୁଇ ଦିନ କରିକି କହିବା ନା ଆମକୁ ଏ ଧ୍ୟାନରୁ କିଛି ଲାଭ ହଉନି, ସେଟା ଭୁଲ କଥା। ନିରନ୍ତର ଅଭ୍ୟାସ କରିବାର ଅଛି। ଯେତେ ପର୍ଯ୍ୟନ୍ତ ଆମର ନିଶ୍ୱାସ ଅଛି ସେତେ ପର୍ଯ୍ୟନ୍ତ ଆମକୁ ଧ୍ୟାନ କରିବାର ଅଛି। ନିଶ୍ୱାସ ତ ଜନ୍ମରୁ ଅଛି, କିନ୍ତୁ ଆମେ ଜାଣିନଥିଲେ ତାର ମହତ୍ଵ କଣ। ଯେମିତି କୁହନ୍ତି ଶ୍ୱାସ ଥିଲେ ନିଶ୍ୱାସ ଚାଲିଗଲେ ଶବ, ନିଶ୍ୱାସ ଥିଲେ ଶିବ। ତ ଆମକୁ ଶିବ ହବାର ଅଛି। ନିଶ୍ୱାସ ସାଙ୍ଗରେ ରହିଲେ, ଆମେ ଧ୍ୟାନ କଲେ ଆମେ ଭଗବାନ ସାଙ୍ଗରେ ଏକ ହେଇପାରିବା। ଅନ୍ୟ ଅନ୍ୟ ଗ୍ରହ ନକ୍ଷତ୍ର ଭିତରେ ଯାଇକି ଆମେ ଆଷ୍ଟ୍ରାଲ ଟ୍ରାଭେଲ କରିପାରିବା, ତାଙ୍କ ସାଙ୍ଗରେ ଯୋଗାଯୋଗ କରିପାରିବା, ତାଙ୍କର ମେସେଜ ନେଇପାରିବା, ତାଙ୍କର ଜ୍ଞାନ ନେଇପାରିବା। ଏତେ ସହଜ ସରଳ ଧ୍ୟାନକୁ ଆମେ ଯଦି ନ କରିବା ତାହେଲେ ଆମେ ଜନ୍ମ ନେଇ କିଛି ଲାଭ ନାହିଁ। ମଣିଷ ଜନ୍ମ ନେଇ, ଜନ୍ମ ତ ସମସ୍ତେ ନଉଛନ୍ତି, ପଶୁ ପକ୍ଷୀ ଗଛ ଲତା ସମସ୍ତେ ନଉଛନ୍ତି। ସମସ୍ତେ ନିଜ ନିଶ୍ୱାସ ପ୍ରଶ୍ୱାସରେ ଧ୍ୟାନ ଦେବେ। ଯଦି ବିଚାର ଆଡ଼କୁ ଯାଉଛି ମନ, ପୁଣି ତାକୁ ବିଚାର ହଟେଇକି ନିଜ ଶ୍ୱାସ ଉପରେ ଧ୍ୟାନ ଦେବେ। ସମସ୍ତେ କୁହନ୍ତି ଆମେ ୟାକୁ ସାହାଯ୍ୟ କରୁଛେ, ୟାକୁ କୋଉ ଲୋକକୁ ଆମେ ଖାଇବାକୁ ଦେଇଦେଲେ, ଦାନ ଦେଇଦେଲେ, ସବୁ ପୂଜା କଲେ, ପାଠ କଲେ, ସେ ସବୁ କିଛି ନାହିଁ। ଆପଣମାନେ ଯଦି ଧ୍ୟାନ ଶିଖିବେ ତାପରେ ଅନ୍ୟ କାହାକୁ ବି ଧ୍ୟାନ ଆପଣ ଶିଖେଇବେ, ସେ ଆତ୍ମା ଯଦି ଜାଗୃତ ହେଇଗଲା ତାଠୁ ବଳି ଆପଣଙ୍କ ପାଖରେ ଆଉ କିଛି ପୁଣ୍ୟ ନାହିଁ। ସିଏ ପୁଣି ଆଉ କାହାକୁ ଶିଖେଇବ, ତାକୁ ପୁଣି ପୁଣ୍ୟ ମିଳିବ। ଯେଭଳି ପତ୍ରୀଜୀ ନିଜେ ଜଣେ ଶିଖେଇବା ପାଇଁ ଆରମ୍ଭ କଲେ, ଆଜି ଲକ୍ଷ ଲକ୍ଷ ଲୋକ ଧ୍ୟାନ କରୁଛନ୍ତି। ସେ କହୁଛନ୍ତି ମୁଁ ଆଉ ତମେ ଦୁଇ ଜଣ ସମାନ, କେହି ବଡ଼ ନୁହେଁ, କେହି ଗୁରୁ ନୁହେଁ, କେହି ଶିଷ୍ୟ ନୁହେଁ, ତମ ନିଶ୍ୱାସ ହିଁ ତୁମର ଗୁରୁ। ବାହାରେ କୋଉ ଗୁରୁ ପାଖରେ ଯିବା ଦରକାର ନାହିଁ। ହଁ, ପତ୍ରୀଜୀଙ୍କୁ ଆମେ ଗୁରୁ ବୋଲି ଭାବୁଛୁ, ମାର୍ଗଦର୍ଶନ ଦଉଛନ୍ତି ସେ, ଆମେ ତାଙ୍କୁ ସବୁ ପଚାରିକି କରୁଛୁ। ଯେତେ ବେଶୀ ଧ୍ୟାନ କରିବେ ସେତେ ଭଲ, କିନ୍ତୁ ମିନିମମ୍ ଆପଣଙ୍କର ଯେତିକି ବୟସ ସେତିକି ମିନିଟ୍ କରିବେ। ଆରମ୍ଭରୁ କେହି ବି ଏତେ ଯେତେ ବୟସ ସେତିକି ମିନିଟ୍ ବସିପାରନ୍ତି, ତ ଅଳ୍ପ 10 ମିନିଟ୍ 15 ମିନିଟ୍ ଆପଣମାନେ ଆରମ୍ଭ କରିବେ। ଧୀରେ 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 ତାର ସମୟ ବଢ଼େଇବେ।
କିଛି ଜଲ୍ଦି ନାହିଁ, ଆରାମରେ। ଆଉ ଯେତେବେଳେ ଧ୍ୟାନ କରିବା ପାଇଁ ଇଚ୍ଛା ହବ ସେତେବେଳେ ବସିବେ। ଜବରଦସ୍ତି ସବୁ କାମ ବାମ ଛାଡ଼ିକି ଧ୍ୟାନ କରିବାର ଦରକାର ନାହିଁ। ହଁ, ଧ୍ୟାନର ଗୋଟେ ସମୟ ରଖିବେ, ମୁଁ ଏତିକି ବେଳେ ବସିବି, ମୁଁ ଏତେବେଳେ ଫ୍ରି ଥିବି, ମୁଁ ଏତେବେଳେ ଧ୍ୟାନ କରିବି ବସିକି। ଦେଖିବେ ସେତେବେଳେ ଆପଣଙ୍କୁ ମନ ଲାଗିବ ଧ୍ୟାନ କରିବା ପାଇଁ। ଭଗବାନ ରାମ ବି ଧ୍ୟାନ କରିଥିଲେ, କୃଷ୍ଣ ବି ଧ୍ୟାନ କରୁଥିଲେ। ସମସ୍ତେ ଆଜି ଯେତେ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଯେତେ ବି ଯାହା ଯିଏ ବି ଅଛନ୍ତି, ସମସ୍ତେ ଧ୍ୟାନ କରିକି, ଶିବ ସମସ୍ତେ, ବୁଦ୍ଧ ଦେବ ସମସ୍ତେ ଧ୍ୟାନ କରିକି ଭଗବାନ ହେଇଛନ୍ତି। ଆମେ କାହିଁକି ହେଇପାରିବାନି? ଆମେ ବି ତାଙ୍କରି ଅଂଶ। ସମସ୍ତେ ବହୁତ ବଢିଆ ଭଲ ଧ୍ୟାନ କରୁଛନ୍ତି, କେହି ବି ଆଖି ଖୋଲିବେନି, ଧ୍ୟାନରେ ପୁରା ବୁଡ଼ିଯିବେ। ନଦୀରେ ବୁଡ଼ିଲେ ସ୍ନାନ, ଶ୍ୱାସରେ ବୁଡ଼ିଲେ ଧ୍ୟାନ। ଧ୍ୟାନ କଲେ ମନ ଶାନ୍ତି ହୁଏ। ଯେତେ ବି ଯାହା ଟେନସନ୍ ଥାଉ, ଆପଣ ଟିକେ ଦେରି ଧ୍ୟାନ ବସିକି ଧ୍ୟାନ କଲେ ଆପଣଙ୍କୁ ଶାନ୍ତି ମିଳିବ, ଆପଣଙ୍କ ଟେନସନ୍ ମଧ୍ୟ ଦୂର ହେଇଯିବ। ଆପଣଙ୍କୁ ଭାବିବା ପାଇଁ ସମୟ ମିଳିବ, ମନ ଶାନ୍ତ ହେଇଗଲେ। ଯେତେବେଳେ ପର୍ଯ୍ୟନ୍ତ ଆମେ ନିରନ୍ତର ଧ୍ୟାନ ନ କରିବା, ଆମକୁ ଲାଭ ମିଳିବନି। ଆଉ ମୁଁ ଆଜି 10 16 ବର୍ଷ ହେଲା, 15 ବର୍ଷ 16 ବର୍ଷ ହେଲାଣି ମୁଁ ଧ୍ୟାନ କରୁଛି, ତାହେଲେ ବି ଲାଗୁଛି କି ମୁଁ ଆହୁରି ବେଶୀ କେମିତି ଧ୍ୟାନ କରିବି, ଆହୁରି ବେଶୀ କିଛି କେମିତି ଜାଣିବି। ଏଟା ଗୋଟେ ଦୁଇ ଦିନର କିଛି ନାହିଁ, କାମ ନାହିଁ, ନିରନ୍ତର କରିବାର ଅଛି ଧ୍ୟାନ, ତାହେଲେ ଆପଣ କିଛି ପାଇପାରିବେ। ଧ୍ୟାନ ମଧ୍ୟ ପ୍ରାରବ୍ଧରେ ଥିଲେ ହିଁ ମିଳେ, ନହେଲେ ଆମେ ଯେତେ ଯାହାକୁ କହିଲେ ବି ସେ ମତେ ଶୁଣିବେନି। ଯେମିତି ତାର ସମୟ ଆସିବ, ଯେତେବେଳେ ଧ୍ୟାନ କରିବାର ସମୟ ଆସେ, ସେ ମନକୁ ମନ କରିବା ପାଇଁ ଲାଗିଯାଏ। ଫଟ କରିକି ଥରେ କହିଲେ ସେ ଧ୍ୟାନ କରିବା ପାଇଁ ବସିଯିବ। କିନ୍ତୁ ଆମକୁ ସମସ୍ତଙ୍କୁ ଧ୍ୟାନ କରିବାର ଅଛି। ଆମେମାନେ ସମସ୍ତେ ସଂକଳ୍ପ କରିବା ଯେ ଆମେ ସମସ୍ତେ ନିଜେ ବି ଧ୍ୟାନ କରିବା ଆଉ ସମସ୍ତଙ୍କୁ ଧ୍ୟାନ ଶିଖେଇବା। ନିଜ ପରିବାର, ବନ୍ଧୁ, ବାନ୍ଧବ ସମସ୍ତେ ଯିଏ ବି ଆମକୁ କହିବାର ଅଛି, ସେ କରୁ ନ କରୁ ସେ ତାର କାମ। ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଜରୁରୀ ଧ୍ୟାନ। ତାଙ୍କ ଏକାଗ୍ରତା ବଢ଼ିବ, ପାଠ ପଢ଼ିବାରେ ମନ ଲାଗିବ, ଭଲ ରେଜଲ୍ଟ ଆଣିବେ। ସେଥିପାଇଁ ମାନେ କହନ୍ତି ପିଲାରୁ ବଡ଼ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଧ୍ୟାନ ଅତି ଆବଶ୍ୟକ। ଆପଣ ଯେକୌଣସି ସ୍ଥାନରେ ବସିକି ଧ୍ୟାନ କରିପାରିବେ, ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ। ପତ୍ରୀଜୀ ଆମକୁ ଏତେ ବଡ଼ ଭଲ ମାନେ ସହଜ ସରଳ ଧ୍ୟାନ ଦେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ପତ୍ରୀଜୀଙ୍କୁ। ତାଙ୍କର ସ୍ୱପ୍ନ ଅଛି ଶାକାହାର ଜଗତ କରିବା ପାଇଁ ଆଉ ଧ୍ୟାନ ସମସ୍ତଙ୍କୁ ଧ୍ୟାନ ଶିଖାଇବାର। ଆମମାନଙ୍କୁ ଶାକାହାର ଭୋଜନ ଖାଇବା କଥା। କୁହନ୍ତି ଯେମିତି ଅନ୍ନ ସେମିତି ମନ। ଆଉ ତା ସାଙ୍ଗରେ ସାମୂହିକ ଧ୍ୟାନ। ସାମୂହିକ ଧ୍ୟାନ କଲେ 3 ଗୁଣ ଶକ୍ତି ଅଧିକ ମିଳେ, ଉର୍ଜା। ଅମାବାସ୍ୟା, ପୂର୍ଣ୍ଣମୀ, ତା ପୂର୍ଣ୍ଣମୀର 2 ଦିନ ଆଗରୁ 2 ଦିନ ପରେ ବହୁତ ଉର୍ଜା ଥାଏ, 5 ଦିନ। ପୂର୍ଣ୍ଣମୀ ଦିନ ତ କଲେ ସେଇ 3 ଗୁଣ ଉର୍ଜା ବେଶୀ ମିଳେ। ଅମାବାସ୍ୟା ଦିନ ମଧ୍ୟ ସେହିପରି ଉର୍ଜା ବେଶୀ ମିଳେ। ଆପଣମାନେ ଏକା କଲେ ଏତେ ଧ୍ୟାନର ଶକ୍ତିଟା, ଏନର୍ଜିଟା ଆପଣ ଫିଲ୍ କରିପାରିବେନି। ଯେତେବେଳେ ଆପଣ ଗ୍ରୁପରେ କରିବେ ଆପଣଙ୍କୁ ଏନର୍ଜିଟା ଫିଲ୍ ହେବ। ସେଥିପାଇଁ ଯୋଉଠି ଯେତେବେଳେ ଆପଣ ପାଉଛନ୍ତି ସୁବିଧା, ସାମୂହିକ ଧ୍ୟାନ ଗ୍ରୁପରେ ଗ୍ରୁପ ମେଡିଟେସନ କଲେ ସେଠାରେ ଜଏନ୍ ହୁଅନ୍ତୁ। ଆଉ ପିରାମିଡ ତଳେ ଧ୍ୟାନ କଲେ ମଧ୍ୟ 3 ଗୁଣ ଶକ୍ତି ବେଶୀ ମିଳେ। କେହି ବି ଆଖି ଖୋଲିବେନି, ସମସ୍ତେ ନିଜ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବେ। ନିଜକୁ ପୁରା ଭୁଲିଯିବେ, ଧ୍ୟାନରେ ବୁଡ଼ିଯିବେ ଏକଦମ। ନିଜ ନିଜକୁ ଧ୍ୟାନ କଲେ ନିଜ ନିଜକୁ ଜାଣିପାରିବେ ଆପଣ କିଏ, ଆପଣ କାହିଁକି ଆସିଛନ୍ତି।
ଏବେ ଆଖି ଖୋଲିବେନି, ମଝିରେ ନିଶ୍ୱାସ ପ୍ରଶ୍ୱାସ ସାଙ୍ଗରେ ଯୋଡ଼ି ହେଇ ରହିବେ। ତାକୁ ଅନୁଭବ କରିବେ କେମିତି ଯାଉଛି ଭିତରେ, କେମିତି ବାହାରକୁ ଆସୁଛି। ଯେତେ ପର୍ଯ୍ୟନ୍ତ ଆମ ବିଚାର ଭିତରେ ରହିବ, ସେତେ ପର୍ଯ୍ୟନ୍ତ ଆମକୁ ଉର୍ଜା ମିଳିବ ନାହିଁ। ସେଥିପାଇଁ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେଲେ ମନ ଖାଲି ହେଇଯିବ, ଆପଣଙ୍କୁ ଉର୍ଜା ମିଳିବ। ବ୍ରହ୍ମରନ୍ଧ୍ର ଆପଣ ଉର୍ଜା ଭିତରେ ଆପଣ ଦେହ ଭିତରକୁ ପ୍ରବେଶ କରିବ। ଦେହ ଅସୁସ୍ଥ ହେଲେ କୌଣସି ଡାକ୍ତର ପାଖକୁ ଯିବା ପାଇଁ ଆଉ ଦରକାର ନାହିଁ। ନିଜ ଭିତରେ ଆପଣ ଆମ ମାନଙ୍କରେ ସେତିକି ଶକ୍ତି ଅଛି, ଆମେ ନିଜେ ନିଜକୁ ଭଲ କରିପାରିବା। ମନରେ ବିଶ୍ୱାସ ଦରକାର, ସମର୍ପଣ ଭାବ। ନିଜ ନିଜକୁ ସମର୍ପଣ କରିଦେବେ ଧ୍ୟାନକୁ, ଦେଖିବେ ଚମତ୍କାର ହେବ। ଆପଣ ଯାହା ଚାହିଁବେ ତାହା ହେବ। ପତ୍ରୀଜୀ ଆମକୁ ବାଟ ଦେଖେଇଛନ୍ତି ଧ୍ୟାନର, ଏତେ ଭଲ, ଏତେ ସହଜ, କିନ୍ତୁ ଚାଲିବା ପାଇଁ ଆମକୁ ପଡ଼ିବ। ନିଜର ଆତ୍ମର ଦୀପକୁ ନିଜ ପାଇଁ ନିଜକୁ ହିଁ ଜଳାଇବା ପାଇଁ ପଡ଼ିବ। ଆମର ଆତ୍ମର ଦୀପକୁ ଜଳାଇବା ପାଇଁ ଆମକୁ ଧ୍ୟାନ କରିବା ପାଇଁ ପଡ଼ିବ। ଯେମିତିକି ଆମେ ଗୋଟେ ବଇଁଶୀ ଆଣିକି ରଖିଦେଲେ ଆମେ କଣ ବଜାଇବା ପାଇଁ ଶିଖିଯିବା? ନା, ଧ୍ୟାନକୁ ବି କରିବା ପାଇଁ ଅଭ୍ୟାସ। ତାହେଲେ ଆପଣ ଯାଇକି ବସିବାର ସ୍ଥିତିରେ 21 ଦିନ, 40 ଦିନ, 40 ଦିନ କରିକି ଆପଣମାନେ ଧ୍ୟାନ କରିବେ। 40 ଦିନରେ ବସିବା ପାଇଁ ସ୍ଥିତି ହବ, ପୁଣି 40 ଦିନରେ ଆହୁରି ଧ୍ୟାନ ଲାଗିବ, ବିଚାର ହଟିବ, ତାପରେ ଯାଇକି ଧ୍ୟାନ ଲାଗିବ। କିନ୍ତୁ ଗୋଟେ ଦୁଇ ଦିନରେ ଧ୍ୟାନ ଲାଗିବ ନା, ମନ ଇଆଡ଼େ ସିଆଡ଼େ ଦୌଡ଼ିବ, ଧୀରେ ଧୀରେ ଧ୍ୟାନ ଲାଗିବ। ତା ପାଇଁ ପେସେନ୍ସ ଦରକାର, ଧୈର୍ଯ୍ୟ, ବିଶ୍ୱାସ ଆଉ ସମର୍ପଣ। ଆଉ ନିଜର ଆଳସ୍ୟକୁ ଛାଡ଼ିବା ପାଇଁ ପଡ଼ିବ। ଆଜି କାଲି ଧ୍ୟାନ କଲେ ପରଦିନ ଥାଉ, ଆଜି କରିଛେ ଆଉ ଥାଉ, କାଲି କରିବାନି, ସେମିତି ନାହିଁ। ପ୍ରତିଦିନ ଧ୍ୟାନ ଦରକାର ପଡ଼ିବ। ଧ୍ୟାନ କଲେ ନେଗେଟିଭ ବିଚାର ସବୁ ଚାଲିଯିବ। ପଜିଟିଭ ଭାବିବା ପାଇଁ ଆପଣ ଭାବିବେ, ସମସ୍ତେ ପଜିଟିଭ ବିଚାର ଆସିବ।
ଘରେ ସମସ୍ତଙ୍କ ସାଙ୍ଗରେ ସମ୍ବନ୍ଧ ମଧ୍ୟ ଭଲ ହେଇଯିବ। ପାଖ ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ବହୁତ ଭଲ। ଦିନେ ଏମିତି ଆସିବ କି ଆପଣ ଆପଣ ଶତ୍ରୁକୁ ବି ଭଲ ପାଇବେ। ଆପଣ ଦେଖୁଥିବେ ଆପଣଙ୍କ ପାଇଁ ସେ ଭଲ ବିଚାରୁନି, ଆପଣଙ୍କୁ ଭଲରେ ଦେଖୁନି, ତାହେଲେ ବି ଆପଣ କହିବେ ନା ସେ ଜାଣିନି କଣ ଅଛି, ଠିକ ଅଛି, ସେ ଯାହା କରୁଛି କରୁ, ମୁଁ ତା ମୋ ପ୍ରତି ମୋର ତା ପ୍ରତି ପ୍ରେମ ଅଛି। ସର୍ବପ୍ରଥମେ ନିଜ ନିଜକୁ ବି ଭଲ ପାଇବାର ଅଛି। ଆମେ ଭାବୁଛେ ନା ମୁଁ କଣ କହିବି, ମୁଁ କଣ ସୁନ୍ଦର ଅଛି, ମୁଁ କଣ କିଛି କହିପାରିବି, ମୋର କଣ କିଛି ଜ୍ଞାନ ଅଛି? ନା, ମୋ ପାଖରେ ବି ଅଛି, ସବୁ କିଛି ଅଛି। ଯାହା ପାଖରେ ଯାହା ଅଛି ତା ପାଇଁ ତାହା ସେଇଟା ଭଲ ସୁନ୍ଦର, ତାକୁ ସେ ପ୍ରେମ କରିବା କଥା। ଯେତେବେଳେ ଆମେ ନିଜ ଆମକୁ ଆମେ ନିଜେ ନିଜକୁ ଭାବିବା ଆମେ ଶରୀର ନୁହେଁ ଆତ୍ମା, ସାମ୍ନା ବାଲାକୁ ବି ଆମକୁ ସେମିତି ଦେଖିବାର ଅଛି, ସେ ବି ଶରୀର ସେ ବି ଆତ୍ମା, ସେ କିଛି ଭୁଲ କଲା କଣ କଲା, ସବୁ ଆମେ ସମାନ ଗୋଟିଏ। କାହାର ଚୁଗଲି କରିବାନି, କିଏ କଣ କଲା କଣ ନାହିଁ କିଛି ଭାବିବା ଦରକାର ନାହିଁ। ଏସବୁ ଜ୍ଞାନ ଧ୍ୟାନ କଲେ ଆସିବ। ରାଗ, କାହା ପ୍ରତି ରାଗ, କ୍ରୋଧ, ମୋହ, ମାୟା କେତେ ଜିନିଷ ଅଛି, ସବୁ ମନକୁ ମନ ଚାଲିଯିବ। ଜ୍ଞାନ ଆସିଲେ ସବୁ ଚାଲିଯିବ, ଆପଣ ଗୋଟେ ସୁଖୀ ଜୀବନ ଜିଇପାରିବେ। ଆପଣମାନେ ବହୁତ ଭଲ ଧ୍ୟାନ କରୁଛନ୍ତି। ସମସ୍ତେ ନିଜ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ରଖିବେ, କୌଣସି ବିଚାର ନାହିଁ, ଦେବୀ ଦେବତା ଫଟୋ ନାହିଁ, କୌଣସି ମନ୍ତ୍ର ଜପ ନାହିଁ, କିଛି ନାହିଁ। କେବଳ ନିଜ ନିଶ୍ୱାସ ପ୍ରଶ୍ୱାସ, ସହଜ ସରଳ ସ୍ୱାଭାବିକ ନିଶ୍ୱାସ ଉପରେ ଧ୍ୟାନ ଦେବେ।
ଧ୍ୟାନରୁ ବହୁତ ଉର୍ଜା ଆସୁଛି। ସମସ୍ତେ ବହୁତ ଭଲ ଧ୍ୟାନ କରୁଛନ୍ତି। ଆଜିଠୁ ସବୁଦିନ ପାଇଁ ଧ୍ୟାନ କରିବା ଦରକାର। ଏତେ ଦିନ ଆମେ ଜାଣିନଥିଲେ ଧ୍ୟାନର ମହତ୍ଵ। ନିଜେ ଧ୍ୟାନ କରିବେ ଓ ଅନ୍ୟମାନଙ୍କୁ ମଧ୍ୟ ଧ୍ୟାନ ଶିଖେଇବେ, ଯେତିକି ଆପଣ ଜାଣିଛନ୍ତି। ସେମିତି ନାହିଁ କିଛି କି ବହୁତ ବଡ଼ ବଡ଼ ଜ୍ଞାନ ଦେବାର ଅଛି ନା। ଧୀରେ ଧୀରେ ଆପଣମାନେ ସମସ୍ତେ ଧ୍ୟାନରେ କନେକ୍ଟ ହେଇଗଲେ ନିଜକୁ ନିଜ ଜ୍ଞାନ ଆସିବ। ନିଜ ପ୍ରଶ୍ନ ନିଜ ଭିତରେ ହିଁ ଅଛି। ଧ୍ୟାନ କଲେ ତା ନିଜ ନିଜ ପ୍ରଶ୍ନର ଉତ୍ତର ମଧ୍ୟ ମିଳିପାରେ। ଧ୍ୟାନ ଏମିତି ଗୋଟେ ଜିନିଷ ଅଛି ଯାହାକି ସେ ଗୋଟେ ଜିନିଷ, କିନ୍ତୁ ସେଟା କଲେ ସବୁ ଜିନିଷ ଆପଣଙ୍କୁ ମିଳିପାରିବ। ଆମକୁ କିଛି ମିଳିବ ସେଥିପାଇଁ ଆମକୁ ଧ୍ୟାନ କରିବାର ନାହିଁ। ନିଜେ ନିଜକୁ ଜାଣିପାରିବା, ସେଥିପାଇଁ ଧ୍ୟାନ କରିବା ଦରକାର। ଆମେ ଆମ ଲକ୍ଷ୍ୟ କ'ଣ, ଆମ ଉଦ୍ଦେଶ୍ୟ କ'ଣ, ଆମେ କ'ଣ ପାଇଁ ଆସିଛୁ, ଆମ କାମ କ'ଣ ପୃଥିବୀରେ। ଆଉ ସମସ୍ତଙ୍କୁ ଜଣାଇବା ପାଇଁ। କେତେ ସହଜ ଅଛି ଧ୍ୟାନ। କୋଉଠି ଯିବାକୁ ନାହିଁ, ନିଜ ଘରେ ବସିକି ଧ୍ୟାନ କରିବାର ଅଛି। ତା ପଛରେ କିଛି ପଇସା ଖର୍ଚ୍ଚ ନାହିଁ, କାହା ପାଖରେ ଯିବା ଦରକାର ନାହିଁ। ଶେଷ 5 ମିନିଟ୍। କେହି ଆଖି ଖୋଲିବେ ନାହିଁ।
ନିଜ ସରଳ ସ୍ୱାଭାବିକ ଶ୍ୱାସ ଉପରେ ଧ୍ୟାନ ଦେବେ। ନିଜ ନିଜକୁ ପୁରା ଖାଲି କରିବାର ଅଛି। ସମସ୍ତଙ୍କଠୁ ଜ୍ଞାନ ନେବାର ଅଛି, କିନ୍ତୁ କରିବାର ନିଜକୁ ଯାହା ଭିତରୁ ଆସିବ ସେଟା କରିବାର ଅଛି। ନିଜ ପିଲାମାନଙ୍କୁ ମଧ୍ୟ ଧ୍ୟାନ କରାଇବେ। ଆପଣଙ୍କ ପିଲାମାନେ ଯଦି ଧ୍ୟାନ କରୁଛନ୍ତି, କେହି କେବେ ଭୁଲ ବାଟରେ ଯିବେ ନାହିଁ। ସେଥିପାଇଁ ସମସ୍ତଙ୍କ ପାଇଁ ଧ୍ୟାନ ଦରକାର। ଧ୍ୟାନ କଲେ ଶକ୍ତି ମିଳେ, ଉର୍ଜା ମିଳେ, ମନ ଶାନ୍ତ ହୁଏ, କାର୍ଯ୍ୟକୁଶଳତା ହୁଏ। ଆପଣ ସବୁ କାମ ବହୁତ ଭଲ ଭାବରେ କରିପାରିବେ। ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ସମ୍ବନ୍ଧ ମଧ୍ୟ ଭଲ ହେବ। କାହା ପ୍ରତି ରାଗ ଦ୍ୱେଷ କିଛି ରହିବ ନାହିଁ। ଆପଣ ଯେମିତି ଅବସ୍ଥାରେ ଅଛନ୍ତି, ଯୋଉଠି ଅଛନ୍ତି, ସେଥିରେ ଆପଣ ସନ୍ତୁଷ୍ଟ ରହିବେ। ତା ପାଇଁ ଧ୍ୟାନ, ଆଉ କିଛି ନାହିଁ। ହାତକୁ ଯୋଡ଼ିବେ, ଗୋଡ଼କୁ ଯୋଡ଼ିବେ, ଆଖି ବନ୍ଦ କରିକି ବସିବେ, କିଛି କାମ ନାହିଁ। ଆଉ ନିଜ ନିଶ୍ୱାସ ପ୍ରଶ୍ୱାସକୁ ଦେଖିବାର ଅଛି, ତାକୁ ଅନୁଭବ କରିବେ। ଏତେ ଦିନ ଆମେ ନିଶ୍ୱାସ ପ୍ରଶ୍ୱାସ କଣ ଆମେ ଜାଣିନଥିଲୁ। ହଁ, ବାସ୍ ଚାଲିଛି ଆମର ନିଶ୍ୱାସ ପ୍ରଶ୍ୱାସ। ଆମକୁ ଶାକାହାର ହେବା ପାଇଁ ଅଛି। ଆମକୁ କୌଣସି ଜୀବଜନ୍ତୁକୁ ମାରି ଖାଇବାର ଆମର ହକ୍ ନାହିଁ, ଅଧିକାର ନାହିଁ। ଆମେ କଣ ତାକୁ ଜୀବନ ଦେଇପାରିବା? ମାରିବା କେମିତି ଆମେ ତାକୁ? ସେ ବି ଆମର ଭାଇ ଭଉଣୀ ମାନେ, ସେ ବି ଗୋଟେ ଗୋଟେ ଆତ୍ମା। ତା ପାଇଁ ବି ଆମକୁ ପ୍ରେମ ଦେବାର ଅଛି, ତାକୁ ଭଲ ପାଇବାର ଅଛି। Last 1 minute. 10 second. 9, 8, 7, 6, 5, 4, 3, 2, 1।
0। ସମସ୍ତେ ନିଜ ନିଜର ହାତକୁ ଖୋଲି ହାତ ଆଖି ଉପରେ ରଖିବେ। ଧୀରେ ଧୀରେ ବହୁତ ବଢିଆ ହସ ସହିତ ନିଜର ଆଖି ଖୋଲିବେ।
ଆଜିକା ଧ୍ୟାନ ପାଇଁ ତାଳି ମାରିବେ, କ୍ଲାପ୍ କରିବେ। Please clap for your own meditation. ସମସ୍ତେ ନିଜକୁ ଅନମ୍ୟୁଟ୍ କରିକି କ୍ଲାପ୍ କରିବେ।
Thank you Nita ଭାବି, ବହୁତ ସୁନ୍ଦର, ବହୁତ ସୁନ୍ଦର ରେ କରାଇଲେ।
ଧନ୍ୟବାଦ।
ବହୁତ ସୁନ୍ଦର ଧ୍ୟାନ ହେଲା, ବହୁତ ସୁନ୍ଦର ଧ୍ୟାନ ହେଲା।
ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you Nita भाभी, बहुत अच्छा ध्यान कराए।
Thank you, thank you. Thank you.
ध्यान ବହୁତ ବଢିଆ ହେଲା।
ହଁ।
ଉପର ଠୁ ବି ଉପର ହେଇଗଲା।
ଯାହା ଆସିଲା ଆଖି ବନ୍ଦ କରି।
ଏକଦମ ସରଳ। ମାନେ ଏତେ ସରଳ, ସମସ୍ତେ ବୁଝିପାରିବେ, ଆଉ କିଛି ବୁଝେଇବା ଦରକାର ପଡିବ। ଏଇଆ ହିଁ ଦରକାର।
ଠିକ କଥା।